ଇଲେକ୍ଟ୍ରିକ୍ ଭେହିକିଲର ପପୁଲାରିଟି ଏବଂ ଡିମାଣ୍ଡ ଭାରତରେ ଜୋରସୋରରେ ଟ୍ରେଣ୍ଡରେ ରହିଥିବା ବେଳେ ଭାରତରେ ଏକ ନୂଆ ଇଲେକ୍ଟ୍ରିକ୍ ମୋଟରସାଇକେଲ ଲଞ୍ଚ ହୋଇଛି। ଖାସ୍ କଥା ହେଉଛି, ଏହା ଦେଶର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ମୋଟରସାଇକେଲ। ଗତ 2 ବର୍ଷରେ ଭାରତରେ ଇଲେକ୍ଟ୍ରିକ୍ ଭେହିକିଲ୍ସର ପପୁଲାରିଟି ଜୋରସୋରରେ ବଢ଼ୁଛି। ଆଉ ଖାସ୍ ଏଇଥିପାଇଁ ଦେଶ ବିଦେଶର ଅନେକ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀ ସହିତ ଅନେକ ଛୋଟ ଷ୍ଟାର୍ଟଅପ୍ସ ମଧ୍ୟ ଭାରତରେ ନିଜର ନୂଆ ଭେହିକିଲ୍ସ ଲଞ୍ଚ କରୁଛନ୍ତି। ଭାରତ ସରକାର ମଧ୍ୟ ଦେଶରେ ଇଲେକ୍ଟ୍ରିକ୍ ମୋବିଲିଟିକୁ ବୃଦ୍ଧି କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଏହାରି ଭିତରେ ସୋମବାର ଅର୍ଥାତ୍ ଜାନୁଆରୀ 30ରେ ଦେଶରେ ଏକ ନୂଆ ଇଲେକ୍ଟ୍ରିକ୍ ମୋଟରସାଇକେଲ ଲଞ୍ଚ ହୋଇଛି। ଭାରତର ଇଲେକ୍ଟ୍ରିକ୍ ଟୁ ହ୍ୱିଲର ନିର୍ମାଣକାରୀ କମ୍ପାନୀ ପିଓର ଇଭି ଦେଶରେ ନିଜର ନୂଆ ଇଲେକ୍ଟ୍ରିକ୍ ମୋଟରସାଇକେଲ ଇକୋ ଡ୍ରାଇଭ୍ ଫିଟ୍କୁ ଲଞ୍ଚ କରିଛି। ପିଓର ଇଭି ଇକୋ ଡ୍ରାଇଭ୍ ଫିଟ୍ର ସବୁଠାରୁ ଖାସ୍ କଥା ଏଇଆ ଯେ ଏହା ଦେଶର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ମୋଟରସାଇକେଲ। କମ୍ପାନୀ ଏହି ଇଲେକ୍ଟ୍ରିକ୍ ମୋଟରସାଇକେଲକୁ କେବଳ 99,999 ଟଙ୍କାର ପ୍ରାରମ୍ଭିକ ମୂଲ୍ୟରେ ଦେଶରେ ଲଞ୍ଚ କରିଛି। ଯଦିଓ ଏହି ଦାମ କେବଳ ଦିଲ୍ଲୀରେ ହିଁ ମିଳିବ। ସେହିପରି ଦେଶରେ ଅନ୍ୟ ରାଜ୍ୟରେ ଏହି ମୋଟରସାଇକେଲର ପ୍ରାରମ୍ଭିକ ଦାମ ରହିଛି 1,14,999 ଟଙ୍କା। ପ୍ରତ୍ୟେକ ରାଜ୍ୟରେ ଇଲେକ୍ଟ୍ରିକ୍ ଭେହିକିଲ୍ସରେ ମିଳୁଥିବା ଅଲଗା ଅଲଗା ସବସିଡିରେ ଏହାର ଅନ୍ ରୋଡ୍ ଦାମ ମଧ୍ୟ ଅଲଗା ଅଲଗା ହେବ। ଦେଶରେ ସବୁଠାରୁ ଶସ୍ତା ଦାମ ଥିବା ଏହି ଇଲେକ୍ଟ୍ରିକ୍ ମୋଟରସାଇକେଲ ପେଟ୍ରୋଲରେ ଚାଲୁଥିବା ଅନେକ ମୋଟରସାଇକେଲ ଠାରୁ ମଧ୍ୟ ଶସ୍ତା ରହିଛି। ତେବେ ଆସନ୍ତୁ ଜାଣିବା ଏହାର ପାୱାର ଟ୍ରେନ୍ ବିଷୟରେ। Pure EV eco drive fit electric ମୋଟରସାଇକେଲରେ 3.0 କିଲୋୱାଟ୍ର ପାୱାର ବ୍ୟାଟେରୀ ପ୍ୟାକ୍ ବ୍ୟବହାର କରାଯାଇଛି। ଏହା ସହିତ 3 କିଲୋୱାଟ୍ ପାୱାରର ଇଲେକ୍ଟ୍ରିକ୍ ମୋଟରର ମଧ୍ୟ ବ୍ୟବହାର କରାଯାଇଛି। କମ୍ପାନୀର ଦାବି ରହିଛି ଯେ ଏହି ଇଲେକ୍ଟ୍ରିକ୍ ମୋଟରସାଇକେଲକୁ ସିଙ୍ଗଲ ଚାର୍ଜିଂରେ 130 କିଲୋମିଟର ପର୍ଯ୍ୟନ୍ତ ରାଇଡିଂ ରେଞ୍ଜ ମିଳିବ। କମ୍ପାନୀ ଏହାର ସୂଚନା ଦେଇ ଜଣାଇଛି ଯେ କେବଳ 3 ଘଣ୍ଟାରେ ଏହି ଇଲେକ୍ଟ୍ରିକ୍ ମୋଟରସାଇକେଲର ବ୍ୟାଟେରୀ 20%ରୁ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯିବ। ଏହାର ଟପ୍ ସ୍ପିଡ୍ 75 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏବେ ଆସନ୍ତୁ ଜାଣିବା ଏହାର ଫିଚର ସମ୍ପର୍କରେ। Pure EV eco drive fit electric ମୋଟରସାଇକେଲରେ ବହୁତ ଦମଦାର ଫିଚର୍ସ ମିଳିବ। କମ୍ପାନୀ ଏହା ଜଣାଇଛି ଯେ ଦେଶର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ମୋଟରସାଇକେଲରେ Bluetooth connectivity, battery management system, 140 କିଲୋଗ୍ରାମର loading capacity, three riding modes, drive mode, crossover mode ଏବଂ ଥ୍ରିଲ୍ ମୋଡ୍। ତା ସହିତ central locking, digital speedometer, trip meter, odometer ଏବଂ ଟ୍ୟାକୋମିଟର, ଏଲ୍ଇଡି ହେଡଲାଇଟ୍ ଏବଂ ଟେଲ୍ ଲାଇଟ୍, ଏହା ସହିତ ଆହୁରି ଅନେକ ଦମଦାର ଫିଚର୍ସ ମିଳିବ। ଏହି ସମସ୍ତ ସୂଚନା କମ୍ପାନୀ ନିଜେ ସେୟାର କରି ଜଣାଇଛି। ତାହେଲେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଆପଣ ଯଦି କମ୍ ଦାମରେ ଏକ ଭଲ ଦମଦାର ଫିଚର୍ସ ଥିବା ବାଇକ୍ ଚାହୁଁଛନ୍ତି, ତା ପୁଣି ଇଲେକ୍ଟ୍ରିକ୍ ବାଇକ୍ ହୋଇଥିବ, ତାହେଲେ ଏହି ମୌକା ଆଦୌ ବି ହାତ ଛଡ଼ା କରନ୍ତୁ ନାହିଁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।